ଯେଉଁମାନେ ପ୍ରଥମେ ବିପଦରେ ପଡ଼ି ମିତ୍ର ବସାନ୍ତି, ପରେ ମିତ୍ରର ତଣ୍ଟି କାଟିବା ପାଇଁ ପଛାନ୍ତିନି, ଏପରି ମିତ୍ରଦ୍ରୋହୀଙ୍କୁ ନର୍କରେ ମଧ୍ୟ ସ୍ଥାନ ମିଳେନି। ଏପରି ମିତ୍ରଦ୍ରୋହୀଙ୍କ ବିଷୟରେ ଏ ଭାଲୁଙ୍କ ପାଖରୁ ଆସନ୍ତୁ ଶୁଣିବା ତାଙ୍କର ଅଙ୍ଗେ ଲିଭା କଥା। ଏ ଭାଲୁ କ'ଣ ଦୁନିଆକୁ ଶିକ୍ଷା ଦେଉଛନ୍ତି, ଆସନ୍ତୁ ଶୁଣିବା। ଏ ଭାଲୁ କହୁଛନ୍ତି, କଳାମୁଣ୍ଡିଆକୁ କେବେ ବି ବିଶ୍ୱାସ କରିବନି। କାଲି ରାତିରେ ଜଣେ ରାଜପୁତ୍ର ବଣରେ ବାଟ ଭୁଲି ଗଛ ଉପରେ ଚଢ଼ିଗଲେ। ଗଛ ଉପରେ ଆଗରୁ ମୁଁ ଥିଲି। ମୋତେ ଦେଖି ଭୟରେ ଥରିବାକୁ ଲାଗିଲେ। ମୁଁ ତାଙ୍କୁ ବିଶ୍ୱାସ ଜନ୍ମାଇଲି, କହିଲି, ମୁଁ ହେଲି ଆପଣଙ୍କର ଆଜି ମିତ୍ର, ମୁଁ ଆପଣଙ୍କର କିଛି ବି କ୍ଷତି କରିବିନି, କାରଣ ତୁମେ ପରା ଆଜି ଅତିଥି। ତୁମେ ମୋ କୋଳରେ ଶୋଇପଡ଼, ଆଉ ମୁଁ ତୁମକୁ ରାତ୍ରିରେ ଜଗିବି, ଆଉ ଅଧା ରାତ୍ରିରେ ତୁମେ ମୋତେ ଜଗିବ ଆଉ ମୁଁ ଶୋଇପଡ଼ିବି। ରାଜପୁତ୍ର ଆରାମରେ ଶୋଇପଡ଼ିଲେ। ମଧ୍ୟରାତ୍ରିରେ ଗୋଟେ ବାଘ ଆସି କହିଲା, ହେ ଭଲ୍ଲୁକ ଭାଇ, ତୁମେ ସେ କଳାମୁଣ୍ଡିଆକୁ କୋଳରୁ ଶୁଆଇଛ କାହିଁକି? ତାଙ୍କୁ ତଳକୁ ଠେଲି ଦିଅ ନା। ଭାଲୁଟି ମନା କଲା, କହିଲା, ନା ନା, ମୁଁ କାହାକୁ ଆଶ୍ରୟ ଦେଇଛି ତାକୁ କେବେ ବି ଠେଲିବିନି, ମୁଁ ମିତ୍ରଦ୍ରୋହୀ ନୁହେଁ। ପୁଣି ଭାଲୁର ଆଖି ଲାଗିଗଲା। ପରେ ବାଘ କହିଲା, ହେ ରାଜପୁତ୍ର, ତୁମେ ସେଇ ଭାଲୁକୁ ଗଛରୁ ତଳକୁ ଠେଲି ଦିଅ, ମୁଁ ଆହାର କରିବି, ନହେଲେ ସେ ତୁମକୁ ସକାଳ ହେଲେ ଖାଇଦେବ। ହଠାତ୍ ମଣିଷଟି ସେଇଆ କଲା। କିନ୍ତୁ ଭାଲୁ ବହୁତ ଚାଲାକ, ସେ ସବୁ ଶୁଣୁଥିଲା। ରାଜପୁତ୍ର ଠେଲିବା ସମୟରେ ସେ ନଖରେ ଭାରା ଦେଇ ରହିଗଲା। ଭାଲୁଟି କହିଲା, ତୁମେ ଏତେ ମିତ୍ରଦ୍ରୋହୀ, ଯେତେବେଳେ ମୁଁ ତୁମକୁ ମିତ୍ର ଭାବରେ ଗ୍ରହଣ କରିଛି, ତୁମକୁ ମାରି ତ ପାରିବିନି। ଏମିତି କହି ଜିଭଟି ଟାଣି ଆଣି ତା ଜିଭରେ ସସେମିରା ଲେଖିଦେଲା। କହିଲା, ତୁମେ ଆଜିଠାରୁ ଏଇ ସସେମିରା ସସେମିରା କହି ପାଗଳ ହୋଇଯିବ। ରାଜପୁତ୍ର ସଙ୍ଗେ ସଙ୍ଗେ ପାଗଳ ହୋଇଗଲେ ଏବଂ ପୁତ୍ରର ଏପରି ପାଗଳାମି ବଢ଼ୁଥିବାର ଦେଖି ରାଜାରାଣୀ ବହୁତ ଚିନ୍ତାରେ ରହିଲେ। ବହୁତ ଚିକିତ୍ସକଙ୍କୁ ଦେଖାଇଲେ, ବହୁତ ବୈଦ୍ୟଙ୍କୁ ଦେଖାଇଲେ, କିନ୍ତୁ କୌଣସି ଫଳ ହେଲା ନାହିଁ। ଶେଷରେ କାଳିଦାସ କହିଲେ, ମୁଁ ଏହାର ପ୍ରତିକାର କରିଦେବି। କାଳିଦାସଙ୍କୁ ରାଜପ୍ରସାଦକୁ ଅଣାଗଲା। କାଳିଦାସ ତାଙ୍କର ଅବସ୍ଥା ଦେଖି ଚାରୋଟି ଶ୍ଲୋକ ବୋଲିଲେ। ସସେମିରା ସରେ ଆରମ୍ଭ କଲେ। କାଳିଦାସ ପ୍ରଥମେ ସରୁ ହିଁ ଆରମ୍ଭ କଲେ। ସଦ୍ଭାବ ପ୍ରତିପନ୍ନାନାଂ ମଞ୍ଚନେ କା ବିଦଗ୍ଧତା ଅଙ୍କମାରୁ ଇୟଂ ସୁତାନାଂ ହନୁହୁଂ ନା ପୌରୁଷଂ। ଅର୍ଥାତ୍ ସଦ୍ଭାବ ପ୍ରତିପନ୍ନ ବ୍ୟକ୍ତିଙ୍କୁ ବଞ୍ଚନା କରି, କୁଡ଼ରୁ ସୁପ୍ତ ବ୍ୟକ୍ତିଙ୍କୁ ତ୍ୟାଗ କରି ଏଥିରୁ କି ପାଣ୍ଡିତ୍ୟ ବା କି ପୌରୁଷ ମିଳିଲା? ଦ୍ୱିତୀୟରେ ସେ ସେରେ କହିଲେ, ସେତୁ ବନ୍ଧେ ପରିବର୍ତ୍ତନ ଦେଖି ସେ କାଳିଦାସଙ୍କୁ ପ୍ରଶଂସା କଲେ ଏବଂ କହିଲେ ଆଉ ଦୁଇଟି ଅକ୍ଷର କହିବା ପାଇଁ, ମି ଆଉ ରା।
ପୁତ୍ରର ଏମିତି
ମିରେ ସେ କହିଲେ, ଯେଉଁମାନେ ମିତ୍ରଦ୍ରୋହୀ ସେମାନେ ନର୍କଦ୍ୱାରରେ ପ୍ରବେଶ କରନ୍ତି। ଆଉ ରାରେ କହିଲେ, ହେ ରାଜନ, ପୁତ୍ରର କଲ୍ୟାଣ ପାଇଁ କିଛି ଦାନ ଧର୍ମ କରନ୍ତୁ, ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଯାହାକି ଆପଣଙ୍କ ପୁତ୍ରର ମଙ୍ଗଳ।